କାହାଣୀ ସାଙ୍ଗର କର୍ତ୍ତବ୍ୟ। ଅମିତାଭର ମା ରାଧୁ ଠେକୁଆ ସହିତ ଆଉ କେତୋଟି ଠେକୁଆ ପାଳିଥିଲେ। ରାଧୁ ଓ ଅନ୍ୟ ତିନି ଠେକୁଆଙ୍କୁ ଜଙ୍ଗଲରୁ ଧରି ଆଣି ଏକ ପଞ୍ଜୁରୀ ଭିତରେ ରଖାଯାଇଥିଲା। ଥରେ ସୁଯୋଗ ଦେଖି ରାଧୁ ପଞ୍ଜୁରୀରୁ ବାହାରି ଯାଇ ଜଙ୍ଗଲକୁ ପଳାଇଲା। ଜଙ୍ଗଲରେ ମୁନୁ ଠେକୁଆ ସହିତ ତାର ଭେଟ ହେବାରୁ ରାଧୁ ତାକୁ ସବୁ କଥା ଜଣାଇଲା ଓ ଅନ୍ୟ ତିନି ଠେକୁଆଙ୍କୁ ମୁକୁଳେଇବାର ଉପାୟ ବତାଇବାକୁ କହିଲା। ମୁନୁ କିଛି ଉପାୟ କହି ନପାରିବାରୁ ରାଧୁ କହିଲା, କୁଟକୁଟ ମୂଷାକୁ କହିଲେ ସେ ପଞ୍ଜୁରୀ କାଟିଦିଅନ୍ତା ଓ ଅନ୍ୟମାନେ ମୁକୁଳି ଯାଆନ୍ତେ। ଏହା ଚିନ୍ତା କରି ଦୁହେଁ କୁଟକୁଟ ମୂଷାକୁ ଯାଇ ସବୁ କଥା ଜଣାଇଲେ। କୁଟକୁଟ ରାଜି ହୋଇଗଲା ଓ ରାତିରେ ଯିବା କଥା ସ୍ଥିର ହେଲା। କିନ୍ତୁ ରାତିରେ ଜୋରରେ ବର୍ଷା ହେଲା। ତଥାପି ତିନିହେଁ ଦୃଢ଼ ସଂକଳ୍ପବଦ୍ଧ ହୋଇ ବର୍ଷା ସତ୍ତ୍ୱେ ଅମିତାଭ ଘରେ ପହଞ୍ଚିଲେ ଓ ନଳା ବାଟ ଦେଇ ଠେକୁଆମାନେ ବନ୍ଦୀ ଥିବା ପଞ୍ଜୁରୀ ପାଖରେ ଯାଇ ପହଞ୍ଚିଗଲେ। ରାଧୁ, ମୁନୁ ଓ କୁଟକୁଟ ତିନିହେଁ ମିଶି ପଞ୍ଜୁରୀ କାଟିବାରେ ଲାଗିଲେ। କିଛି ସମୟ ପରେ ପଞ୍ଜୁରୀ କଟିଗଲା ଏବଂ ତିନି ଠେକୁଆ ଶୀଘ୍ର ବାହାରକୁ ଚାଲି ଆସିଲେ। ବାହାରି ଆସି ବିପଦ ବେଳେ ସାହା ହୋଇଥିବା ତିନି ସାଙ୍ଗଙ୍କୁ ଜାକି ପକାଇଲେ ଓ ଧନ୍ୟବାଦ ଜଣାଇଲେ। ରାଧୁର ବୁଦ୍ଧିକୁ ସମସ୍ତେ ପ୍ରଶଂସା କରି କହିଲେ, ଆମେ ସବୁ ରାଧୁ ପରି ପରୋପକାରୀ ଓ ସାହସୀ ହେବା ଦରକାର। ସମସ୍ତେ ମିଶି ଖୁସି ମନରେ କୁଟକୁଟ ମୂଷା ଘରେ ଯାଇ ପହଞ୍ଚିଲେ। ଭୋଜି ଭାତ କରି ଖାଇଲେ। କୁଟକୁଟ କହିଲା, ପ୍ରକୃତରେ ସ୍ବାଧୀନତା ହିଁ ବାସ୍ତବ ସୁଖ। ସମସ୍ତେ ତା କଥାକୁ ସମର୍ଥନ କଲେ।